ବାବୁ ଆଜ୍ଞା।
କ'ଣ ହେଇଛି ଆଁ?
ବାବୁ, ମୁଁ କ'ଣ କହୁଥିଲି କି ମୋ ଲାଗି ଆପଣଙ୍କ ଅଫିସରେ କିଛି ଗୋଟେ କାମ ହେବ?
କାମ? କି କାମ?
ମୋତେ ଟଙ୍କା ଦରକାର ବାବୁ, ଆପଣ ଯାହା କାମ ଦେବେ ମୁଁ ସବୁ କରିବି।
ଆଚ୍ଛା, ତୁ ଗୋଟେ କାମ କର, ଯାଇକି ଭିକ ମାଗ।
ଆପଣ ନଦେବେ ନାହିଁ, ମୁଁ ଆଉ କେଉଁଠି ଦେଖି ପାଇଖାନା ସଫା କରିବି ପଛେ, ଭିକ କେବେ ମାଗିପାରିବିନି। ନା, ଭିକ ମାଗିପାରିବିନି, ଭିକ ମାଗିପାରିବିନି।
ଶୁଣ ଭାଇ। ନାଇଁ ଭାଇନା, ଆପଣ ଯାହା ଭାବୁଛନ୍ତି ପ୍ରକୃତରେ ମୁଁ ସେଇଆ ନୁହଁ। ମୁଁ କେଉଁ ବ୍ୟାଙ୍କରେ ଚାକିରି କରିନି କି କେଉଁ ଅଫିସର ମ୍ୟାନେଜର ନୁହଁ। ମୁଁ ବି ଆପଣଙ୍କ ପରି ଗୋଟେ ଅଭାବୀ ମଣିଷଟିଏ। ଦୀର୍ଘ 3 ବର୍ଷ ହେଲା ବିଟେକ୍ କରି ମୁଁ ବି ଚାକିରିଟେ ପାଇଁ ଏ ଦୁଆର ସେ ଦୁଆର ବୁଲୁଛି। ଆଉ ଏତେ ଦିନ ବୁଲିବା ଭିତରେ ମୁଁ ଏତିକି ଶିଖିଛି, ଭିକ ମାଗିଲେ ଭିକ ମିଳିବ ପଛେ, ହେଲେ ଚାକିରିଟେ ନୁହଁ ଭାଇନା। ନହେଲେ ହଜାର ହଜାର ଲୋକ ବର୍ଷକୁ ଦାଦନ ଖଟିବା ପାଇଁ ବାହାରକୁ ଚାଲିଯାଆନ୍ତେନି ଭାଇନା। ମୋତେ କ୍ଷମା କରିଦେବେ ଭାଇନା।